ନମସ୍କାର, ମୁଁ ଶୁଭଶ୍ରୀ ଗନ୍ତାୟତ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି ହଲ୍ଠାରେ ସହିତ ପ୍ରଧାନମନ୍ତ୍ରୀଙ୍କର ଯାହା ସବୁ ଯୋଜନା ଗୁଡ଼ାକ ରହିଛି, ସାଧାରଣ ଜନତାଙ୍କ ସହଯୋଗ କରିବା ପାଇଁ ତାହାକୁ ସମୀକ୍ଷା କରିବା, ସରକାରଙ୍କ ପାଖକୁ ପ୍ରସ୍ତାବ ପକାଇବା ଏହି ଯେଉଁ ଯୋଜନା ଗୁଡ଼ିକ ଉପରେ। ତେବେ ତାହାର ମିଟିଂସ୍ ଗୁଡ଼ାକ ଚାଲିଥିଲା, ବୈଠକ ଚାଲିଥିଲା, ଯାହାର ତଦନ୍ତ କରୁଥିଲେ ଆମ ସମସ୍ତଙ୍କର ପ୍ରିୟ ବା ନବରଙ୍ଗପୁର ଜିଲ୍ଲାର ସାଂସଦ ଏବଂ ଚେୟାରମ୍ୟାନ୍, ଯିଏ ଏହି ଦିଶା କମିଟିର ଚେୟାରମ୍ୟାନ୍ ରହିଛନ୍ତି, ଶ୍ରୀଯୁକ୍ତ ବଳଭଦ୍ର ମାଝୀ।
ଦିଶା ଯୋଉଟା କି ବର୍ତ୍ତମାନ District Development and Coordination and Monitoring Committee ନାଁରେ ନାମିତ। ପୂର୍ବରୁ ଏଇଟା ଭିଜିଲାନ୍ସ ମନିଟରିଂ କମିଟି ନାମରେ ନାମିତ ଥିଲା। ତାକୁ ସରକାର ବଦଳେଇକି ଦିଶାର ନାଁ ଦେଇଛନ୍ତି। ବେସିକାଲି ଏ କମିଟିରେ କେନ୍ଦ୍ର ସରକାରଙ୍କର ଯେତିକି ଯୋଜନା ଅଛି ତାର ସମୀକ୍ଷା କରିବା, କିଛି ଯଦି କୋଉଠି ଆମର କେନ୍ଦ୍ର ସରକାରଙ୍କୁ ଯଦି କିଛି ପ୍ରସ୍ତାବ ଦେଲା ପରେ ଅଛି, ପ୍ରସ୍ତାବ ମଧ୍ୟ ଦେଇପାରିବେ ଏବଂ ପ୍ରଗତି, କାମ ଠିକଠାକ ହେଉଛି କି ନାହିଁ, କ୍ୱାଲିଟି ଠିକଠାକ ହେଉଛି କି ନାହିଁ, ସବୁ ଦିଗକୁ ଦୃଷ୍ଟି ଦେଇ ଏଇଟା ପ୍ରତି 4 ମାସରେ ଥରେ ଥରେ ହେବା କଥା। କୌଣସି ନା କୌଣସି କାରଣବଶତଃ ବହୁତ ବିଳମ୍ବ ହେଇଛି। ଏବେ ମଧ୍ୟ କାଲି ନିର୍ଦ୍ଧାରିତ ଥିଲା 3ଟାରେ, ପୁଣି 4 ତାରିଖ ପୋଷ୍ଟପୋନ କରିବାକୁ ପଡ଼ିଲା। ୟାପରେ ଆଉ ସମ୍ଭବ ହୁଅନ୍ତା ନାହିଁ ଆଗାମୀ ମାସେ ପାଇଁ, କାହିଁକି 10 ତାରିଖରୁ ସେକେଣ୍ଡ ଫେଜ୍, ବଜେଟର ସେକେଣ୍ଡ ଫେଜ୍ ଆରମ୍ଭ ହେବାକୁ ଯାଉଛି, 1ରୁ 4 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ତେଣୁକରି ଆଜି ରଖାଯାଇଛି। କୌଣସି କାରଣବଶତଃ ହୁଏତ ସେଥିପାଇଁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଇଥିବାରୁ କିଛି ସଦସ୍ୟ ଆସିପାରିନଥିବେ କି ରାସ୍ତାରେ ଥିବେ। ଯେହେତୁ ଆହୁରି ୟା ପରେ ପରେ ଆଉ ଦୁଇଟା ବୈଠକ ଅଛି, ତ ଆରମ୍ଭ କରିବା। ମୁଁ ଅନୁରୋଧ କରିବି, କେବଳ ଦିଶା ହିଁ ନାହିଁ, ଯେକୌଣସି ବୈଠକ ନିର୍ଦ୍ଧାରିତ ସମୟରେ ସମସ୍ତେ ଆସିବା ପାଇଁ ଚେଷ୍ଟା କରିବା। ଆସିବେ ତ ଯେମିତି ହେଲେ ମିଟିଂ ଯଦି ଆସୁଛନ୍ତି, ସମୟରେ ଆସିଲେ ବୈଠକର ଗୋଟେ ମହତ୍ଵ ଅଲଗା ଥାଏ, ମେସେଜ ମଧ୍ୟ ଗୋଟେ ଅଲଗା ପ୍ରକାର ଯାଏ, ମାନେ ଅଲଗା ପ୍ରକାର ଭଲ ସନ୍ଦେଶ ଯାଏ ସମାଜକୁ ଯେ ସମୟରେ ବୈଠକ। ତ ବର୍ତ୍ତମାନ ଆମେ ଆରମ୍ଭ କରିପାରିବା।
ଫର୍ଷ୍ଟ ହେଲ୍ଥର ଅଛି ସାର୍, ମାନେ ମୁଁ ଆପଣଙ୍କୁ ଯେତିକି ଆମର କମ୍ପ୍ଲାଏନ୍ସ ଗୁଡ଼ା ଅଛି ସେଗୁଡ଼ା ତ 102 selection from sir compliance ରେ ଫର୍ଷ୍ଟ ଥିଲା operation of blood bank at Umerkote, ସେଟା ସାର୍ ଆମେ ଇନାଗୁରେଟ୍ କରିଦେଲୁ। ଡାୟାଲିସିସ୍ ୟୁନିଟ୍ at SDH Umerkote ସେଟା ଫଙ୍କସନାଲାଇଜ ହେଇଗଲା। ଏକ୍ସରେ ମେସିନ୍ ଚନ୍ଦାହାଣ୍ଡିରେ ସାର୍ ରିପେୟାର ହେଇଯାଇଥିଲା। ଦିଟା ଆମ୍ବୁଲାନ୍ସ ଥିଲା ସାର୍, ସେଟା ପ୍ରୋକ୍ୟୁର ହେଇଯାଇଛି। ଅନ୍ ଷ୍ଟାଫ ପୋଜିସନ, ଏ ଯୋଉ ଆଡିକ୍ୱେଟ୍ ଷ୍ଟାଫ ପୋଷ୍ଟିଂ ଟା ସାର୍, ଏଇଟା ଇଭେନ୍ if ଆମେ କରିଛୁ ସାର୍, ବଟ୍ ଗଭର୍ଣ୍ଣମେଣ୍ଟର repositioning is an issue, sir. ଆଉ ଆଉଟସୋର୍ସିଂ ଏଜେନ୍ସି ମାନେ ଏକ୍ସଟ୍ରା ପଇସା ନଉଛନ୍ତି।
ଚନ୍ଦାହାଣ୍ଡିର ଗୋଟେ ଚେଙ୍କ ଛୋଟିଆ ପିଲାକୁ ଆଉ ରାଇଘରରେ ଗୋଟେ ଚେଙ୍କ ଛୋଟିଆ ପିଲାକୁ। ଗୋଟେ ସମୟ ଥିଲା ଯେତେବେଳେ 4-5 ବର୍ଷ ତଳେ ନବରଙ୍ଗପୁର ଜିଲ୍ଲାକୁ ଗୋଟେ ଚେଙ୍କ ଶୂନ୍ୟ ଜିଲ୍ଲା ବୋଲିକିରି ଆମେ ଆୱାର୍ଡ ପାଇଥିଲୁ। ଆଜି ହେଲ୍ଥ ସର୍ଭିସରେ କ'ଣ ଏମିତି ଅସୁବିଧା ହେଲା ଯେ ଲୋକମାନଙ୍କର ହେଲ୍ଥ ଡିପାର୍ଟମେଣ୍ଟ ଉପରେ ବିଶ୍ୱାସ ତୁଟିଗଲା ଏବଂ ସେମାନେ ବାଧ୍ୟ ହେଇକି ଗୁଣିଆ ପାଖକୁ ଯାଉଛନ୍ତି? ସେମାନେ କାହିଁକି ଗୁଣିଆ ପାଖକୁ ଯାଉଛନ୍ତି? ହେଲ୍ଥ ସର୍ଭିସ ସେମାନଙ୍କ ପାଖରେ ପହଞ୍ଚିନି ନା ନାହିଁ? ଆଉ କାହିଁକି ସେମାନେ ଚେଙ୍କ ଦଉଛନ୍ତି? ଏଇଟା ପବ୍ଲିକ ଡୋମେନରେ ଡିସ୍କସନ୍ ଚାଲିଛି, ନ୍ୟୁଜରେ ଡିସ୍କସନ୍ ଚାଲିଛି, ଆପଣମାନେ ନିଶ୍ଚୟ ତାକୁ ବୁଝିଥିବେ। ତା ଉପରେ ଟିକେ ଆଲୋଚନା କରିବା ଉଚିତ ହେବ ମୋର ମତ।
ରାଇଘର ଏରିଆରୁ ଆସିଛି। ରାଇଘର ବର୍ଡର ଏକଦମ 3-4 କିଲୋମିଟର ପରେ ଛତିଶଗଡ଼ରୁ ଆରମ୍ଭ ହେଉଛି। ଆଉ ପରଦିନ ଗୋଟେ ଚନ୍ଦାହାଣ୍ଡିର ଗୋଟେ ପିଲା ଆସିଛି, ଗୋଟେ ମାସ ବୟସର, ସେ ବି ଛତିଶଗଡ଼ ବର୍ଡର ଭିଲେଜରୁ। ତ ଏଇ ଦିଟା ଚେଙ୍କ ପରେ ଆମକୁ ଟିକେ ଦୁଃଖ ଲାଗିଲା, ଯେହେତୁ ଏତେ ଦିନ ହେଲା କୌଣସି ଚେଙ୍କ ନଥିଲା। ଆପଣ ଯେମିତି କହିଲେ, ଚେଙ୍କ ମୁକ୍ତ ଥିଲା। ଆଉ ସେମାନଙ୍କର ହିଷ୍ଟ୍ରି, ସେମାନଙ୍କର ସବୁ ଡିଟେଲ୍ସ ଆମେ ବୁଝିଲୁ। ସେମାନେ ବେଶୀ ଛତିଶଗଡ଼ ଉପରେ ପ୍ରଭାବିତ ଏବଂ ଛତିଶଗଡ଼କୁ ଯାଆନ୍ତି ସେମାନେ। ଯେମିତି ବଡ଼ ପିଲାଟା କାଲି ଆସିଛି, ସେ କୋଣ୍ଡାଗାଁକୁ ଯାଇଛି, ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିଛି, ଦି ଜଣ ଡାକ୍ତରଙ୍କୁ ଦେଖେଇଛି। ଆଉ ଚନ୍ଦାହାଣ୍ଡିରୁ ଆସିବା ପିଲା ବି ସେ ଦି ଜଣ ଡାକ୍ତରଙ୍କୁ ଦେଖିଛି, ଡାକ୍ତରଖାନାକୁ ଆସି କରିଛି। କିନ୍ତୁ ତାଙ୍କର ଯୋଉ ବିଶ୍ୱାସ ଅନୁସାରେ, ଗୋଟେ ଅନ୍ଧବିଶ୍ୱାସ ଅନୁସାରେ ସେମାନେ ସେଟା କରିଛନ୍ତି। ସେଟା ଆମେ ଆମର ସର୍ଭିସେସ୍ ପୁଅର ଅଛି ବୋଲି ଆମେ କହିବାନି। ଆମ ସର୍ଭିସେସ୍ ବି ସେମାନେ ଆଭେଲ କରିଛନ୍ତି। ତାଙ୍କର ପୁରା ଚିରା ଚରିତ ପ୍ରଥା ଅନୁସାରେ ସେମାନେ କିଛି କାମ କରିଛନ୍ତି ଯୋଉଟା କି ଠିକ ନୁହଁ। ଆମେ ତାଙ୍କୁ ବୁଝଉଛୁ ଆଉ ଆବଶ୍ୟକ ପଦକ୍ଷେପ ସବୁ ନେଇଛୁ।
ଆମେ ଯେତିକି ମାନେ ସେଟା ତ ସେ ହେଲ୍ଥ ପାର୍ଟଟା କହିଲେ, ଇଭେନ୍ ପୁଲିସ ପାର୍ଟଟା ବି ଏ ପ୍ରୋବ୍ଲେମ ହେଲା କି ତାଙ୍କ ମା ବାପା ଏନେ କହୁଛନ୍ତି କି ଆମେ ହିଁ ନେଇକି କରିଛୁ।
Basically ସେ first of the first ଇଏ ସେମାନେ ଫର୍ଷ୍ଟ କହିଲେ କି ଏଇ ଲୋକ ଆମକୁ ଆଡଭାଇସ ଦେଲା whatever, because ଆମେ ଯେ କ୍ୱାକ୍ ମାନେ ଅଛନ୍ତି, ଯୋଉମାନେ ଏମିତି ପ୍ରାକ୍ଟିସ କରୁଛନ୍ତି, ଆମେ ତାଙ୍କୁ we wanted to take strict action। ତ ମୁଁ ଆପଣ କହୁଛି, then we went first, ସେ ଜଣ ନାଁ କହିଥିଲା। Now I don't know, under pressure or whatever, ତ ପୁଲିସ SP ନିଜେ ଜାଣିଛନ୍ତି, ନିଜେ ପର୍ସନାଲି ମନିଟର କରୁଛନ୍ତି and SDPO was also looking into the same, and ଆମେ we will ଯୋଉମାନେ ବି ପ୍ରାକ୍ଟିସ ଗୁଡା କରୁଛନ୍ତି ସେ ଏରିଆରେ, we are hopeful କି ଆମେ ତାଙ୍କୁ the punishment that is there under the Quackery Act, it can be given। I mean, and the sorrow ମାନେ ସରିଗଲା incident, but we are trying to
ନାଇଁ, ସେଟା ଠିକ କଥା ସାର୍। ଜିନିଷଟାକୁ ଆମେ ତର୍ଜମା କରି ରଖିଥାଉ।
ନା, ସେଟା ତ ଆମେ କହୁଛୁ, ବଟ୍ ଏଠି ପ୍ରୋବ୍ଲେମ ହେଲା, it's a fact of the day କି ମେଡିକାଲ ସର୍ଭିସେସ୍ ପ୍ରୋଭାଇଡ ହେଲେ ବି, ଇଭେନ୍ ସେତେବେଳେ ସେ ଡାଇରିଆ ଡେଥ୍ ବି ଯେତେବେଳେ ହେଇଥିଲା, people still have whatever belief in witchcraft and ଯୋ ବି ମାନେ ସେ ଜିନିଷରେ ଅଛି। ଆମେ ତା ପାଇଁ ଚେଷ୍ଟା କରୁଛୁ, we are trying, but ମାନେ the fact of the day is people still have ଆମେ just we are trying, it's not that we are not trying, we are trying। ଏଥିରେ ରିକ୍ୱେଷ୍ଟ କରିବି, ଯେତିକି ବି ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଆପଣମାନଙ୍କର ଯେତିକି ବି ସବୁ ଟ୍ରାଇବାଲ ସଭା ଗୁଡା ଅଛି, ପଞ୍ଚାୟତ ସଭା ଅଛି, ଗଣ ସଭା ଅଛି, ଯେତିକି ବି ସଭା ଅଛି, ଆଟଲିଷ୍ଟ ଦିଟା ଇସ୍ୟୁ, ଗୋଟେ ଏଇଟା ଆଉ ଗୋଟେ ଚାଇଲ୍ଡ ମ୍ୟାରେଜ ଇସ୍ୟୁ, ସେଇ ଇସ୍ୟୁରେ we need full support, କାରଣ ସେଇ ଦିଟାରେ ମାନେ ଆପଣମାନଙ୍କ ବିନା ସପୋର୍ଟରେ ପବ୍ଲିକ ରିପ୍ରେଜେଣ୍ଟେଟିଭ କମ ଆସିଛନ୍ତି, it is very difficult to do। Tradition ଏଇଟା, କଲଚର ଏଇଟା ପଡିଲା, ତ the situation ଯଦି ଆପଣମାନଙ୍କ ସପୋର୍ଟ ନ ମିଳିବ, it is very difficult।
ଠିକ ଅଛି ସାର୍, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଥିଲା।
ନା, ହଉନଥିଲା କି ଏଇଟା ପୁଣି ହଠାତ୍ ମାନେ ହଉଥିଲା ଜଣା ପଡୁଥିଲା। We'll look into it.
ହଁ, ଜିଲ୍ଲାର ଇମେଜଟା ନଷ୍ଟ ହଉଛି।
I am fully assuring to look. I understand, I understand.
Sir, thank you, thank you. ନା, ଏଇଟା କଣ?
ଆପଣମାନେ ଶୁଣିପାରୁଥିବେ ନବରଙ୍ଗପୁରର ସମସ୍ତଙ୍କର ପ୍ରିୟ ବିଧାୟକ ଗୌରୀଶଙ୍କର ମାଝୀ ମହୋଦୟଙ୍କର ପ୍ରତିକ୍ରିୟା। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ।